ଏଟାକୁ କୁହାଯାଏ ମାଇମ୍ ସିଟି। ଆଉ ମାଇମ୍ ସିଟି ଏମିତି କିଛି ଅଛି ଦେଖ, ବହୁତ ବଡ଼ ବଡ଼ ବିଲ୍ଡିଂସ୍। ଆଉ ଚାରି ଚକିଆଟା ଏଟା। ଏ ରାସ୍ତା ଆଡ଼କୁ ଆପଣ ଯିବେ, ହୁସେନ ମନସୁରୀ ସାରଙ୍କର ଘର। ଆଉ ଏମିତି କିଛି ଅଛନ୍ତି ସବୁ। ଆଉ ସେପଟେ ରେଲୱେ ଷ୍ଟେସନ ଏ ସାଇଡରେ ଅଛି। ଆଉ ଏଇଟା ଅଛି ବଡ଼ ମେନ୍ ଗେଟ୍। ଆଉ ମୁଁ କ'ଣ ପାଇଁ ଆସିଥିଲି ଆପଣଙ୍କୁ କହିବି। ହାଏ, ନମସ୍ତେ ସମସ୍ତଙ୍କୁ, କେମିତି ଅଛନ୍ତି? ବହୁତ ବଢ଼ିଆ ଥିବେ। ଆକ୍ଚୁଆଲି ବର୍ତ୍ତମାନ ଅଛି ମାଇମ୍ ସିଟିରେ। ମାଇମ୍ ସିଟି ଆସିଥିଲି ଏଥିପାଇଁ, ଜଣଙ୍କୁ ଖାସ କରି ଆମର ଗୋଟେ ଆପଣ ଜାଣିଥିବେ, ତାଙ୍କ ନାଁ ହେଉଛି ହୁସେନ ମନସୁରୀ। ତ ତାଙ୍କୁ ଭେଟ କରିବା ପାଇଁ ଆସିଥିଲି, କିନ୍ତୁ ସେ ନାହାନ୍ତି ଏବେ ଫିଲହାଲ, ବାହାରକୁ ଯାଇଥିବ। ତାଙ୍କର ତ ସବୁବେଳେ ଯିବା ଆସିବା କରୁଥାଏ ସେ। ତ ଏବେ ନାହିଁ, ଫିଲହାଲ ଘରେ ନାହିଁ, ମାନେ ତାଙ୍କର ଆପାର୍ଟମେଣ୍ଟ ହେଉଛି ସିଆଡ଼େ, ଏ ରାସ୍ତା ଆଡ଼କୁ ସେଇ ସାଇଡ୍ ସେଇ ସିଧା ଅଛି। ଆଉ ମୁଁ ଆସିଥିଲି ତାକୁ ହିଁ ଖାସ କରିକି ଦେଖା କରିତେ ଆସିଛି ମଧ୍ୟ। ତାଙ୍କୁ ଦେଖା କରିକି ଯିବା। ଏବେ ଏବେ ଜଷ୍ଟ ଆସିଛି, ସେଥିପାଇଁ ଟିକେ ରେଷ୍ଟ ବି ନିହାତି ନିହାତି ମୋତେ ଦରକାର। ତ ତାକୁ ଦେଖା କରିବା, ତା ସହିତ ହିଁ ଯିବା। ମୁଁ ଏଇନାକେ ଟିକେ ରେଷ୍ଟ ନେବି, ରେଷ୍ଟ ନେଇକି ଆପଣମାନଙ୍କ ସହିତ ତାଙ୍କୁ ଦେଖା କରିବା ଡାଇରେକ୍ଟଲି। ଆଉ ଆପଣମାନେ ଦେଖନ୍ତୁ, ଏଇ ବ୍ଲଗ ସହିତ ଦେଖନ୍ତୁ, ମାନେ ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି କିଛି ବ୍ଲଗ ଆସିବ। ମୁଁ ସାରଙ୍କ ସହିତ ଦେଖା କରିକି ହିଁ ଏଇଠୁ ଯିବି। ତ ମୋର କୁଆଡ଼େ ଯାଇନି। ବର୍ଷା ବହୁତ ମୁମ୍ବାଇରେ ଭାଇ, ପ୍ରବଳ ବର୍ଷା, ସେଥିପାଇଁ ନନଷ୍ଟପ୍ ପୁରା ବର୍ଷା ହେଉଛି, ସେଥିପାଇଁ କୁଆଡ଼େ ଯାଇପାରୁନି। ଆଉ ବର୍ତ୍ତମାନ ସମୟରେ ଟିକେ ମୁଁ ଷ୍ଟେ କରିଯାଇଛି ରୁମ୍ରେ, ରୁମ୍ରେ ହିଁ ଥାଉଛି ସବୁବେଳେ। ତ ଗାଇସ୍, ମୁଁ ଏବେ ନା ହୋଟେଲ ଭିତରେ ଅଛି, ରେସର୍ଟରେ। ଆଉ ଚାଲ, ଆଜି ଗୋଟେ ଦିନ ପାଇଁ ଏଠି ରେଷ୍ଟ ନେଇକି ଯିବା। ପୁଣି ଆପଣମାନଙ୍କୁ ମୁଁ କାଲି ସକାଳୁ ନହେଲେ ଆଜି ରାତି ଦେଖି କରିବି ସେଟା ହିଁ।
Locker number 5 number locker.
27 ऊपर मिलेगा।
अंदर ही अंदर बैठा है।
ହଁ, ତ ଚାଲ ଆମେ ଯିବା ଆମ ରୁମ୍ ଭିତରୁ। ତ ଏଇଟା ହଉଛି ମୋର ଆପାର୍ଟମେଣ୍ଟ, ମାନେ ମୋ ରୁମ୍। ହଁ, ତ ଆମ ରୁମ୍। ଆଉ ଆଜି ଆମେ ଏଠି ଷ୍ଟେ କରିବା, ତା ସହିତ କାଲି ଆଡ଼କୁ ଯିବା। ଦେଖ, ଏମିତି ଅଛି ଡରମେଟ୍ରି। कुछ प्रॉब्लम तो नहीं सर? ठीक है। ତ ଚାଲ କଣ୍ଟିନ୍ୟୁ ରଖିବା ଆଉ ସାରଙ୍କ ସହିତ ଦେଖା କରିବା। ତା ସହିତ ଆପଣମାନଙ୍କୁ ମୁଁ ମାନେ ସାରଙ୍କ ସହିତ ଟିକେ ଦେଖା ହିଁ କରିବାର ଅଛି ଭାଇ, ସେତିକି ହିଁ। ତାଙ୍କଠୁ ଟିକେ ଶିଖିବାର ଅଛି ଯେ ସେ ଜଣେ କେମିତିଆ ମଣିଷଟି। ଆମେ ତ ଭିଡ଼ିଓ ସବୁବେଳେ ଦେଖୁ, ତାକୁ ରିଏଲରେ ଦେଖିବା ପାଇଁ ମୁଁ ଟ୍ରାଏ କରୁଛି ଯେ କେତେ ଲୟାଲିଟି ଅଛି। ଦେଖିଲେ ତ ଜଣା ପଡୁଛି ବହୁତ ଭଲ ମଣିଷଟିଏ। ଆଉ ଦେଖିକି ଯିବା। ବହୁତ ଥର ଟ୍ରାଏ କରୁଥିଲି, କିନ୍ତୁ ବାହାରେ ବାହାରେ ଯାଇପାରୁନଥିଲି, ସେଥିପାଇଁ। ଆଉ ଯିବା, କଣ୍ଟିନ୍ୟୁ ରଖିବା ଆମ ବ୍ଲଗ ସହିତ। ତାପରେ ମୁଁ ଦେଖା କରିବି ସାରଙ୍କ ସହିତ। ଆଉ ସେ ଟିକେ ଟାଇମ୍ ମାନେ କ'ଣ କି ସେ ଇଆଡ଼େ ସିଆଡ଼େ ଟିକେ ବୁଲାବୁଲି କରୁଛି, ସେଥିପାଇଁ ମିଶି ପାରିଲାନି ଆଜି। ଦେଖା କରିବା।